This is the best school for me and ଏଇଥିର ଟିଚର୍ସ ମାନେ ବହୁତ ହେଲ୍ପ କରିଛନ୍ତି ମୋତେ। ଆଣ୍ଡ ୟାଠୁ ବେଟର୍ ସ୍କୁଲ ମୋତେ ମୋ ପାଇଁ ତ ନାହିଁ କେଉଁ ବି ଜାଗାରେ। ତ ମୁଁ କହିବି କି ସ୍କୁଲଟା ବହୁତ ଭଲ ଥିଲା ଆଉ ଟିଚର୍ସ ମାନେ ବି ବହୁତ କୋଅପରେଟିଭ୍ ଆଉ ଫ୍ରେଣ୍ଡଲି। ତ ତାଙ୍କୁ ବି ମୁଁ thank you କହିବାକୁ ଚାହେଁ। ଶ୍ୱେତାସିନୀ ପାଣିଗ୍ରାହୀ।
ତମର?
ଶ୍ରେୟା ସୁମନ ପଣ୍ଡା।
S S.
ଆଜ୍ଞା।
ସେଇଥିପାଇଁ ଦୁଇ ଜଣ ଯୋଡ଼ି ମାନେ ସବୁ। ଆଚ୍ଛା, ମୁଁ କୋଶ୍ଚିନ୍ ତ ଆଗକୁ ବଢ଼ିବା। ଏ ଯେଉଁ ଏସ୍ ଏସ୍ ଦୁଇ ଜଣ ସାଙ୍ଗ ପୁଣି ହେଲେ ଏସ୍ ନା, ଆଉ ପୁଣି ସେମ୍ ରଖିଲେ ସେକେଣ୍ଡ ପୋଜିସନ୍, କ'ଣ ସିକ୍ରେଟ୍ସ କ'ଣ? ଦୁଇ ଜଣ ଫ୍ରେଣ୍ଡ?
ହଁ, ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ ଟାଇପ୍ସ।
ପାଠ ସାଙ୍ଗରେ ପଢ଼?
ନା, ପାଠ ତ ଅଲଗାରେ ପଢ଼ୁ, ବଟ୍ ଆମେ ଦୁଇ ଜଣ ସାଙ୍ଗ। ଏଇଟ୍ କ୍ଲାସ୍ରୁ ଆମେ ଦୁଇ ଜଣ ସାଙ୍ଗ ଅଛୁ।
ଆଚ୍ଛା, ଯେଉଁ ଆଚିଭ୍ କଲ, ସେକେଣ୍ଡ ପୋଜିସନ୍ କଲ, ଫାର୍ଷ୍ଟ ମାନେ କେଉଁ ସବଜେକ୍ଟରେ କମ୍ ହେଲା ମାର୍କ?
ମୋର ଆକ୍ଚୁଆଲି ଇଂଲିଶରେ କମ୍ ହେଇଯାଇଥିଲା।
ଇଂଲିଶରେ?
ଆଜ୍ଞା।
ଆଉ ତମ?
ମୋର ସାଇନ୍ସରେ କମିଗଲା ଟିକେ।
ଆଚ୍ଛା, ତାହେଲେ ଆଗକୁ କ'ଣ ହେବାକୁ ଇଚ୍ଛା?
ଏବେ ତ ମୁଁ PCMB stream ନେଇଛି, ତ ମୁଁ ଏବେ ଫିଜିକ୍ସ, କେମିଷ୍ଟ୍ରି, ବାୟୋ କେମିତି ଅଛି ମୁଁ ଏବେ ଜାଣିନି। ତ ସେଥିପାଇଁ 11 12th ହେଲା ପରେ ହିଁ ମୁଁ ଟିକେ ଭଲସେ ଡିସାଇଡ଼୍ କରିପାରିବି କି ମୋତେ ଆଗରେ କ'ଣ ନେବାର ଅଛି, because ଏବେ ମୋତେ ଟପିକ୍ ବିଷୟରେ ଏତେ ନଲେଜ୍ ନାହିଁ, ତ ମୁଁ ଏତେ ଭଲସେ ଡିସିଜନ୍ ନେଇପାରିବିନି। ସେଥିପାଇଁ ମୁଁ ପରେ ନେବି 12th।
ତମର?
ମୁଁ କମର୍ସ ନେଇଛି। ମୋର ଗୋଲ୍ ଅଛି କି ମୁଁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବି। ତ ଫ୍ୟୁଚର୍ ଆଜ୍ଞା।
ଗୋଲ୍ ସେଟ୍ କରିଦେଇଛ? ଆଚ୍ଛା, କେତେ ଘଣ୍ଟା ପରିଶ୍ରମ କର ତମେ?
ମୁଁ per day 7 to 8 hours ପାଠ ପଢ଼େ। ଏକ୍ଜାମ୍ ଟାଇମ୍ରେ 10 to 11 hours ଯାଏ।
ଆଚ୍ଛା, ପାଠରେ ଅଧିକ ସମୟ ଦେବାଟା ଠିକ୍ ନା ଯେଉଁ କେତେ ଘଣ୍ଟା ସମୟ ଦେବ ତାକୁ ପୁରା ଠିକ୍ ସେ ଦେବାଟା ଠିକ୍?
ନାଇଁ, ମୁଁ କହିବି କି ଯେତେ ଘଣ୍ଟା ଦେବ ସେଇଟା ଠିକ୍ ସେ ଦେବାଟା ଠିକ୍, କାହିଁକିନା ଯଦି ବେଶୀ ଘଣ୍ଟା ପାଠ ପଢ଼ିବ ଆଉ ତୁମର ଫୋକସ୍ ନଥିବ, ତାହେଲେ ବି କିଛି ଫାଇଦା ନାହିଁ ମାନେ ପାଠ ପଢ଼ିକି। ତ ସେମିତି।
ପାଠ ପଢ଼ିବା ସହିତ ଅଦର ଆକ୍ଟିଭିଟିର ବି କିଛି ରହିଛି କି ମୂଲ୍ୟବୋଧ? କାରଣ ଖାଲି ପାଠ ପଢ଼ିବା, ଅନ୍ୟ କିଛି ଏଣ୍ଟରଟେନମେଣ୍ଟ ସେକ୍ସନ୍ ହଉ କିମ୍ବା ପ୍ଲେଇଂ ହଉ, ଏସବୁ?
ମଝି ମଝିରେ ଖାଲି ପାଠ ପଢ଼ିଲେ ତ ମାଇଣ୍ଡଟା ଟିକେ ଇଏ ହେଇଯିବ। ତ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ମଝି ମଝିରେ କିଛିଟା ଆକ୍ଟିଭିଟିଜ୍ କରିବା ବି ଦରକାର।
ଆଉ ସମାନ ପ୍ରଶ୍ନ, ମାନେ ତମକୁ ଖେଳକୁଦ ଭଲ ଲାଗେ କି ନାହିଁ?
ଆଜ୍ଞା, ଖେଳକୁଦ ତ ଭଲ ଲାଗେ। ତ ମାନେ ଯେତେବେଳେ ମୁଁ ପାଠ ପଢ଼ିକି ବୋର୍ ହେଇଯାଉଥିଲି, ସେତେବେଳେ ମୁଁ ପେଣ୍ଟିଂ କରିଦିଏ, ନହେଲେ ଆମେ ବାହାରକୁ ସ୍କୁଟି ଚଲାଇବା ପାଇଁ ଟିକେ ଏମିତି କିଛି ନା କିଛି ଆକ୍ଟିଭିଟିଜ୍ କରିବା ପାଇଁ।
ସ୍କୁଟି ଚଲେଇବାକୁ ଯାଅ?
ଆଜ୍ଞା, ସେଇଟା ମୋ ପାଇଁ ଆକ୍ଟିଭିଟି ଥିଲା।
ହଁ ଯେ, ଏଇଟା ଇଲିଗାଲ ନା, ସରି।
ମୁଁ ରୋଡ଼ରେ ଚଲାଏନି, ମୁଁ ବାସ୍ ଶିଖିଥିଲି।
କୋଉଠି ପବନରେ ଚଲାଅ?
ମାନେ ମେନ୍ ରୋଡ଼ରେ ଚଲାଏନି, କାହିଁକି ମୋର ଏଜ୍ ହେଇନି, ତ ବାସ୍ ଶିଖି ଦେଇଥିଲି ମୁଁ।
ଶିଖିଦେଇଥିଲେ।
ଆଜ୍ଞା।
ଆଚ୍ଛା, ଫିଲ୍ମ ଦେଖିବା କିମ୍ବା ଅଦର କିଛି ଆକ୍ଟିଭିଟି, ରିଡ଼ିଂ ବା କବିତା ଲେଖିବା କିମ୍ବା ଗୀତ ଗାଇବା, ଏସବୁ?
ମୁଭିଜ୍ ତ ଆମେ ବହୁତ ଦେଖୁ, ବହୁତ ଦେଖିବା ମୋତେ ଭଲ ଲାଗେ ଆଉ ମୁଁ ଦେଖୁ ବି ଥିଲି। ଆଉ ବୁକ୍ସରେ ମୁଁ ସୁଧା ମୂର୍ତ୍ତିଙ୍କ ବୁକ୍ସ ପଢ଼େ ଆଉ ହ୍ୟାରି ପଟର ବି ମୁଁ ପଢ଼େ।
ଆଚ୍ଛା, ସୁଧା ମୂର୍ତ୍ତିଙ୍କ କଥା କହିଲେ ଯଦି, ତାଙ୍କର କେଉଁ କଥାଟା ତୁମକୁ ବହୁତ ପସନ୍ଦ ଲାଗେ ଆଉ କ'ଣ ଶିଖିବାକୁ ମିଳେ?
ତାଙ୍କେ ଇନଫୋସିସ୍ର ଫାଉଣ୍ଡେସନରେ ଏତେ ହେଲ୍ପ କରି, ମାନେ ତାଙ୍କର ବହୁତ ମେନ୍ ରୋଲ୍ ଥିଲା। ଆଉ ତାଙ୍କର ଡାଉନ୍ ଟୁ ଅର୍ଥ ନେଚର୍ ଆଉ ଲର୍ଣ୍ଣିଂ ପାଇଁ ସବୁବେଳେ କ୍ୟୁରିଓସିଟି, ଗରିବ ଲୋକମାନଙ୍କ ହେଲ୍ପ କରିବା ଆଉ ସେମାନଙ୍କ ପାଇଁ ମାନେ କାମ କରିବା, ମୋତେ ତାଙ୍କର ଏଇ ଗୁଣଟା, ମାନେ ଏଇ ୱାର୍କଟା ମୋତେ ବହୁତ ଭଲ ଲାଗେ।
ଆଚ୍ଛା, ହ୍ୟାରି ପଟର ତ ସମସ୍ତଙ୍କୁ ପିଲାଠୁ ବୁଢ଼ା ଯାଏ ସମସ୍ତେ ଜାଣିଛନ୍ତି। ହ୍ୟାରି ପଟରର କେଉଁଟା ଭଲ ଲାଗେ?
ହ୍ୟାରି ପଟରର ମୁଁ ମାନେ ବହୁତ ସାରା, ମାନେ ମୋତେ ସବୁ ହିଁ ଭଲ ଲାଗେ। ସବୁ ଭର୍ଜନ୍ସରେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟୋରିଜ୍ ଅଛି।
ଆଉ ତମକୁ କ'ଣ ଭଲ ଲାଗେ, ଗୀତ?
ମୋତେ ନା, ଗୀତ ମୁଁ ଗାଏନି। ମୁଁ ପାଠ ପଢ଼ିବା ସାଙ୍ଗରେ ମଝିରେ ମାଇଣ୍ଡ ଫ୍ରେଶ୍ କରିବାକୁ ପେଣ୍ଟିଂ କରେ ୟା ବ୍ୟାଡ଼ମିଣ୍ଟନ ଖେଳେ, ନହେଲେ ମୁଭିଜ୍ ଆଉ ସିରିଜ୍ ବଗେରା ଦେଖେ। ତ ସେଥିରେ ମୋତେ ଭଲ ଲାଗେ ସେଗୁଡ଼ା।
ମନ ଟିକେ ଦୁଃଖ ରହିଲେ, ଫାର୍ଷ୍ଟ ସେକେଣ୍ଡ ପୋଜିସନ୍ ରହିଲେ?
ନା, ଦୁଃଖ ତ ନାହିଁ, ବହୁତ ଖୁସି ଅଛି ମୁଁ। ଯେତିକି ଏକ୍ସପେକ୍ଟ କରିଥିଲି ତାଠୁ ଅଧିକ ହିଁ ମାର୍କ ଆସିଛି। ତ ସେମିତି କିଛି ଦୁଃଖ ନାହିଁ। ଫର୍ଷ୍ଟ ସେକେଣ୍ଡ ତ ଗୋଟେ ଦୁଇ ମାର୍କ ଏପଟ ସେପଟ ରୁହେ ସମସ୍ତଙ୍କର, ତ ସେମିତି ଖୁସି।
ପଢ଼ୁଛନ୍ତି ଆପଣ?
ସ୍କୁଲ ମୁଁ କହିବି this is the best school for me and ଏଇଥିର ଟିଚର୍ସ ମାନେ ବହୁତ ହେଲ୍ପ କରିଛନ୍ତି ମୋତେ। ଆଣ୍ଡ ୟାଠୁ ବେଟର୍ ସ୍କୁଲ ମୋତେ ମୋ ପାଇଁ ତ ନାହିଁ କେଉଁ ବି ଜାଗାରେ। ତ ମୁଁ କହିବି କି ସ୍କୁଲଟା ବହୁତ ଭଲ ଥିଲା ଆଉ ଟିଚର୍ସ ମାନେ ବି ବହୁତ କୋଅପରେଟିଭ୍ ଆଉ ଫ୍ରେଣ୍ଡଲି। ତ ତାଙ୍କୁ ବି ମୁଁ thank you କହିବାକୁ ଚାହିଁବି।
ତମେ ଏମିତି ସାଇଲେଣ୍ଟ କ'ଣ ପାଇଁ? ମାନେ ପାଠ ପଢ଼ା, ଓନ୍ଲି ପାଠ ପଢ଼ା, ଆଉ କିଛି ନୁହେଁ?
ନା, ଏମିତି ନାହିଁ। ମାନେ ମୁଁ ଅଦର ଆକ୍ଟିଭିଟିଜ୍ ବି କରେ। ମୋତେ ସିଙ୍ଗିଂ ବି ଭଲ ଲାଗେ, ମୁଁ ପେଣ୍ଟିଂ ବି କରେ।
କ'ଣ କହିବେ ସ୍କୁଲରେ ଆପଣ?
ଥିଲେ, କାହାକୁ ଧନ୍ୟବାଦ ଦେବେ ଆପଣ?
ମୋ ସବୁ ଟିଚର୍ସ ବହୁତ ସପୋର୍ଟିଭ୍ ଥିଲେ। ମୁଁ ଆଉ କେଉଁଠି ଟ୍ୟୁସନ୍ ତ ଯାଉନଥିଲି, ସ୍କୁଲରେ ଯାହା ପଢ଼ା ହେଉଥିଲା ସେଇଟା ମୋ ପାଇଁ ଏନଫ୍ ଥିଲା। ଆଉ ସ୍କୁଲର ସବୁ ଟିଚର୍ସ ମାନେ ଆମକୁ ସ୍ପେଶାଲି ବୋର୍ଡ଼ର ଲାଷ୍ଟ ଟାଇମ୍ରେ ବହୁତ ଭଲସେ ଗାଇଡ଼୍ କରିଥିଲେ। ଥ୍ରୁ ଆଉଟ୍ the year ବି ତାଙ୍କର ଗାଇଡ଼େନ୍ସ ଥିଲା। ଲାଷ୍ଟ ଟାଇମ୍ରେ କେମିତି ଆମକୁ ପେପର୍ ଆଟେମ୍ପ୍ଟ କରିବାର ଅଛି, ଟାଇମ୍ ମ୍ୟାନେଜମେଣ୍ଟ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ, ଏସବୁ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର୍ସ ବିଷୟରେ ଆମକୁ ଗାଇଡ଼୍ କରିଥିଲେ ଆଉ ସେଇଟା ଆମକୁ ବହୁତ ହେଲ୍ପ କଲା ଆମ ପ୍ରିପାରେସନ୍ରେ।